ଆଜି ମଧ୍ୟାହ୍ନ 1 ଘଟିକା ସମୟରେ ଖୋର୍ଦ୍ଧା ବିଧାୟକ ଶ୍ରୀ ଗଣେଶ ଜଗଦେବ ପାଞ୍ଚ ପାଇକବୀରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି କହିଥିଲେ, ଖୋର୍ଦ୍ଧା ସହରକୁ ସରସୁନ୍ଦର କରିବା ସହିତ ପାଞ୍ଚ ପାଇକ ମୂର୍ତ୍ତିଠାରେ ମଧ୍ୟ ଅନେକ କାମର ଆବଶ୍ୟକତା ଦେଖିବାକୁ ମିଳୁଛି। ତାକୁ ମଧ୍ୟ ତ୍ୱରାନ୍ୱିତ କରିବାକୁ ପଦକ୍ଷେପମାନ ନେବି। ଆଜିକାର ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଶ୍ରୀ ପ୍ରଫୁଲ୍ଲ ଦଳାଇ, ନିକୁଞ୍ଜ ପଟ୍ଟନାୟକ, ପୂର୍ଣ୍ଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଭାବରେ ଏଇଟା ପ୍ରଶାନ୍ତ ଜଗଦେବ ନୁହଁ, ଏଇଟା ଖୋର୍ଦ୍ଧା ମାଟିର ସମସ୍ତ ଜନସାଧାରଣ। ଖୋର୍ଦ୍ଧାର ପରିଚୟ କହିଲେ କ'ଣ? ଖୋର୍ଦ୍ଧାର ପରିଚୟ କହିଲେ ପାଇକ ଜାତି ଏବଂ 21st ସେଞ୍ଚୁରୀରେ ପରିଚୟ କହିଲେ କ୍ୟାବିନ୍ ସହର। ଯଦି ବର୍ଷେ 200 ବର୍ଷ ତଳକୁ ଯିବା, କହିବା ଯେ ଏଇଟା ଗୋଟେ ପାଇକର ଏନ୍ତୁଡ଼ିଶାଳ ହେଉଛି ଖୋର୍ଦ୍ଧା। ଆଉ ଏବେ ସମୟର ସ୍ରୋତରେ ଆମେ ଦେଖୁଛେ ଏବେ କ'ଣ ନା ଖୋର୍ଦ୍ଧା ହେଉଛି କ୍ୟାବିନ୍ ସହର। ଏ ଦୁଇଟାର ମାନ୍ୟତା ପାଇଛି। ନିଶ୍ଚିତ ଭାବରେ ଏ ପାଇକ ଦାୟକମାନେ ଆଜି ଉନ୍ମାଦିତ ହେଇଛନ୍ତି, ଉତ୍ସାହିତ ହେଇଛନ୍ତି। ଜଣେ ପାଇକକୁ ଖୋର୍ଦ୍ଧାର ବିଧାୟକ କରି ପ୍ରତିନିଧି କରି ଛାଡ଼ିଥିବାରୁ ନିଶ୍ଚିତ ଭାବରେ ଏ କାର୍ଯ୍ୟ ପ୍ରଥମ ଏବଂ ଫାଷ୍ଟ ପ୍ରାୟୋରିଟିରେ ଏ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବୁ। ବହୁତ କାମ ଆମର ଅଛି, କିନ୍ତୁ ଏଇଟାକୁ ଆସିବେ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ବି ଅଣାଯିବାର ବ୍ୟବସ୍ଥା କରାଯିବ।
ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି, ରାଷ୍ଟ୍ରପତି ମଧ୍ୟ ଶୁଭ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିକି ତାକୁ ଉଦ୍ଘାଟନ କରିବେ। ଆମ ସାଂସଦ ମହୋଦୟଙ୍କୁ ମଧ୍ୟ ଆମେ ଦାୟିତ୍ୱ ନେଇଛନ୍ତି ଏବଂ ନିବେଦନ ବି କରିବୁ, ସେ ତାଙ୍କୁ ଏକ୍ସପିଡାଇଟ୍ କରିବେ ଏବଂ କରିକିରି ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଆମେ ସମସ୍ତେ ମିଶିକିରି ଆକୁ ସରସ ସୁନ୍ଦର କରିବୁ। ଆମର ଜିତୁ ଭାଇ ଅଛନ୍ତି, ତାଙ୍କ ଅମଳରେ ମଧ୍ୟ ସେଇଟା ତାଙ୍କ ଟେନ୍ୟୁଅର୍ ବେଳେ କାର୍ଯ୍ୟ ଆରମ୍ଭ ହେଇଥିଲା। ଆମେ ପୁରା ସମସ୍ତ ଟିମ୍ ଆମର ଯିଏ ଅଛନ୍ତି, ନିକୁଞ୍ଜ ଭାଇ ଅଛି, ଆମର ଚାଇନା ଭାଇ ଅଛନ୍ତି, ଜିତୁ ବାବୁ ଅଛନ୍ତି, ବିଭୁ ଭାଇ ଅଛନ୍ତି, ବହୁତ ନେତୃବର୍ଗ, ଆମେ ସମସ୍ତେ ଟିମ୍ ୱାର୍କ କରୁଛୁ। ନିଶ୍ଚିତ ଭାବରେ ଏହାକୁ ସବୁ ପ୍ରାଧାନ୍ୟ କରୁ। ଆମ ପାଇଁ ବର୍ତ୍ତମାନ ପ୍ରାୟୋରିଟି ହେଇଯାଇଛି ଡେଭଲପମେଣ୍ଟ, ବିକାଶ ଏବଂ ଦ୍ରୁତ ବିକାଶ ଆମ ପାଇଁ ଲକ୍ଷ୍ୟ। ସେଥିପାଇଁ ଆମ କାର୍ଯ୍ୟ ପୁରା ଆରମ୍ଭ ହେଲାଣି। ଜେଲ୍ ଭିତରୁ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 5 ବର୍ଷ ଲୋକଙ୍କ ପାଇଁ ସେବାରେ କାର୍ଯ୍ୟ କରାଯିବ।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।